ମାଉସୀ, ମାଉସୀ କହିଦେ।
ଆଜ୍ଞା, ହଁ, ସେ ମାଡ଼ ହବ ତାପରେ କାଇଁ କହିଲୁ?
ଗୁବୁ ଗୁବୁ କହିଲା, ଦେଖ ପିଠି ଦେଖି ଦଉଛି। ଅଲୋ, ପିଠି ହାଡ଼ ଭାଙ୍ଗିଗଲା ଆମ ଧନର। ଦେଖ, ସବୁ ଆସି ଦେଖ, ଟିକେ ଫୁ କରିଦିଅ ବାବା। ମାରିକି ହାଡ଼ ଭାଙ୍ଗିଦେଲେ ଲୋ। ଯଦି ଭଗବାନ ଭଲ ଛୁଆଟେ ଯାହାକୁ ଦଉଛି, ତାର କିଛି ଦିନ ପରେ ତାଙ୍କର ଚିନ୍ତା ମାନେ ସରିଯାଉଛି। 4-5 ବର୍ଷ ହେଲା ପରେ ଛୁଆ ଯେତେବେଳେ ନିଜ କାମ କରିପାରୁଛି, ସବୁ ଚିନ୍ତା ପଳାଉଛି ମା ବାପାଙ୍କର। କିନ୍ତୁ ଆମର ଗୋଟେ ଏମିତି ଲାଇଫ୍ ନା, ମାନେ ସବୁବେଳେ ତୁମେ ଗୋଟେ ଯାଆଁଳିଆ ଛୁଆକୁ ସମ୍ଭାଳିବା ଭଳିଆ ସମ୍ଭାଳୁଛ ସବୁବେଳେ, ସକାଳୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ ସେ ଛୁଆ ପଛରେ, ଛୁଆ ପଛରେ। ମାନେ ମାଇଣ୍ଡଟା ସେମିତି ତୁମକୁ କରିବାକୁ ହିଁ ପଡ଼ିବ। ସବୁଦିନ ମେକଅପ୍ କରିବାକୁ ପଡ଼ିବ କି ମୋ ପାଖରେ ଗୋଟେ ଯାଆଁଳିଆ ଛୁଆ ଅଛି, ମାନେ ଯେ କେବେ ବଡ଼ ହେବନି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ସମୟ ବର୍ତ୍ତମାନ ହେଇଗଲାଣି 8ଟା, ଆଉ ମୁଁ ଉଠି ସାରିଲିଣି କେତେବେଳୁ, କିନ୍ତୁ ମୋର ରାଧା ବର୍ତ୍ତମାନ ପାଇଁ ଦେଖନ୍ତୁ, ଦେଖ, ଥରେ ଉଠିଥିଲା, ପୁଣି ଶୋଇପଡ଼ିଲା। ତ ମୁଁ ଉଠିକି ବସିଛି କ'ଣ ପାଇଁ ଜାଣିଛନ୍ତି? ଆମର କାଲି ଆନାଉନ୍ସ ହେଇଥିଲା କି ଲାଇଟ୍ 8ଟାରେ କାଟିଦେବ, ସେଥିପାଇଁ 8ଟା ପୂର୍ବରୁ ଆମର ମାନେ ସବୁ କାମ କରିବାର ଥିଲା। ଉଠିଗଲା ଦେଖ, ଟିକେ କଥା କହିଲେ ଉଠିଗଲା। ଯା ଯା, ହେଇଗଲା ଶୋଇବା। ଦେଖିଲେ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଖୁଜୁରା ମତ, ଖୁଜୁରା ମତ। ଦେଖିଲ, ଟିକେ କଥା ହେଲ ଉଠିଗଲା। ସେତେବେଳେ ସିନା ଚୁପଚାପ ଥିଲି। ତ ଫ୍ରେଣ୍ଡସ୍, ମୁଁ କହୁଥିଲି କି ଯେମିତି କାଲି ଆନାଉନ୍ସ ହେଉଥିଲା ଲାଇଟ୍ ପଳେଇବ, ସେଥିପାଇଁ ଆମେ ସକାଳୁ ସକାଳୁ ଆମର ମାନେ ପାଣି ଭରା କାମ ଆଉ ଛୁଆମାନଙ୍କୁ ଗାଧୋଇବା କାମ ସବୁ ମାନେ 8ଟା ପୂର୍ବରୁ ସରିଯାଇଛି। ସବୁ ଛୁଆମାନେ ଗାଧୋଇ ପଡ଼ିଛନ୍ତି ଆଉ ଟାଙ୍କିରେ ପାଣି ଭରି ଯାଇଛି, ଆଉ ତା ସହିତ ମାନେ ଭାତ ଫାତ ହାଣ୍ଡିରେ ପାଣି ଭରିକି ସବୁ ରଖା ହେଇଯାଇଛି, କାରଣ ଲାଇଟ୍ କେତେବେଳେ ଆସିବ ଠିକଣା ନାହିଁ। ସବୁ କାମ ହେଇଯାଇଛି। ଆଉ ସବୁଠାରୁ ମୋର ବଡ଼ କାମ ହେଇଥିଲା, ବଡ଼ କାମ ହେଉଛି ମୁଁ କାଲି ରାତିରେ କ'ଣ କଲି, ମେଥି ଭିଜେଇ ଦେଇଥିଲି। ଭାବିଲି ଆଉ ଥରେ ମେଥି ଲଗେଇବା। ମୁଁ ମୋ ଲାଷ୍ଟ ଭିଡ଼ିଓରେ ବି କହିଥିଲି, ମୋ ଚୁଟି ବହୁତ ଝଡ଼ୁଛି ବର୍ତ୍ତମାନ, ସେଥିପାଇଁ ଭାବିଲି ଟିକେ ମେଥି ଭିଜେଇ ଦେଇଥାଏ, କାଲି ଲଗେଇ। କିନ୍ତୁ ମୋ ମନ ନଥିଲା ଲାଇଟ୍ ପଳେଇବ। ସେଥିପାଇଁ ମୁଁ ସକାଳୁ ସକାଳୁ ଉଠିକି ଦେଖନ୍ତୁ, ଏଇଠି ଏଲୋଭେରା ଗୋଟେ ଆଣିକି କାଟିକି ମେଥି ଦେଖ, ମେଥିଟାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି, କାରଣ ଲାଇଟ୍ ପଳେଇବ ବୋଲି ଉଠିକି ଏଇଟା କରିଦେଇଛି। ଆଉ ଏଇଠି ବସିଥିଲି, ଭାବିଲି ଗୁନୁ ମାମା ଉଠିଲେ ତା କାମ ଗୁଡ଼ା କରିକି ଏଇଟା ଲଗେଇବି। ହେଲା, ଦେଖ ତା ଷ୍ଟାଇଲ୍ ଦେଖ, ଗୋଡ଼ ଉପରେ ଗୋଟେ ଗୋଡ଼ ପକେଇ ଦେଇକି। ତ ମୋର ଏଇଟା ମେନ୍ କାମ ଥିଲା, ସେଥିପାଇଁ ମୁଁ ଫଟାଫଟ ଉଠିକି ଟିକେ କଡ଼ିପତା, ଟିକେ ଏଲୋଭେରା ଆଣିକି, ଏଲୋଭେରା ଗୁଡ଼ା ଦେଖ ବହୁତ ନେଇ ଆସିଥିଲି। ତ ଏଲୋଭେରା ଗୁଡ଼ାକ ଆଣିକି କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି, ଯେତେବେଳେ ଲଗେଇବି ଟେନସନ୍ ନାହିଁ। କିନ୍ତୁ ଲାଇଟ୍ ପଳେଇଲେ ମୋର ସେଇଟା ରହିଯାଇଥାନ୍ତା, ସେଥିପାଇଁ ସେ କାମଟା ମୁଁ ଆଗେ କରିଦେଇକି ବସିଥିଲି ଏଇଠି। ଆଉ ଏବେ ତ ରାଧାରାଣୀ ମୋର ଉଠିଲେଣି। ହେଲା, ଏମିତି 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 କରି ଉଠିଲେ, ଦେଖିବ ତା ଷ୍ଟାଇଲଟା। ତ ରାଧାରାଣୀ ତ ଉଠିଲାଣି, ତା କାମ ଏଥର କରିବା। ତାର ମାନେ ବହୁତ ନିତ୍ୟକର୍ମ ଏଇନା କରିବାକୁ ନା ଘଣ୍ଟେ ମୋତେ ଲାଗିଯିବ। ବିଛଣା ଉଠା, ମୁଣ୍ଡ କୁଣ୍ଡା, ବ୍ରସ୍ କରା, ଲାଟ୍ରିନ୍ ବାଥରୁମ୍, ନାସ୍ତା ଏଗୁଡ଼ାକ କରିବି। କରିସାରିକି ପୁଣି ଏଇଟା ଲଗେଇବି, ଲଗେଇକି ଘଣ୍ଟେ ଖଣ୍ଡେ ରଖିକି ମୁଣ୍ଡ ଧୋଇବି। ତ ଚାଲନ୍ତୁ ଫଟାଫଟ କାମ କରିବା। ଏବେ ମହାରାଣୀ ଉଠିଲେଣି ଯେ ବାହାର ଯିବା ନା, ବାହାର ଯିବା ନା। ତ सबको ହାଇ କରିଦो, ହାଇ କରିଦେଲ ନା? हाँ, अच्छा से बोलो, अच्छा से हाय। ଦେଖୁଛ, ଦେଖୁଛନ୍ତି ଫ୍ରେଣ୍ଡସ୍, ଗୁନୁ ମାମା କେମିତି ହଉଛି? କହୁଛି ଏବେ ମୋତେ ବାହାରକୁ ନେଇକି ଚାଲ। ଦେଖିଲ? ତ ଫ୍ରେଣ୍ଡ, ସମୟ ହେଇଗଲାଣି 10:30, ଆଉ ୟା ଭିତରେ ତାର ସବୁ କାମ ହେଇଗଲା, ଗାଧୁଆ ପାଧୁଆ ସବୁ କାମ ହେଇଯାଇଛି। ତା ଭିତରେ ମୁଁ ମୋ ହେୟାର ପ୍ୟାକ୍ଟା ବି ଲଗେଇ ନେଇଛି, ଦେଖନ୍ତୁ। ତ ତାକୁ ଗାଧେଇ ଦେଇକି ଆଣିଲି ବର୍ତ୍ତମାନ। ଏବେ ଚାଲନ୍ତୁ ତାକୁ ଟିକେ ଖୁଆଇଦେବା। କିନ୍ତୁ ଚଣ୍ଡୀ ବର୍ତ୍ତମାନ ଏ ବାହାରେ ଆଜି ଟିକେ ବସିଛି, ତ ସେ ଭିତର ରୁମ୍ରେ ବସେ। ଆଜି ଭାବିଲି ଟିକେ ବାହାରେ ବସିଥାଉ। ସେ ଏକଦମ ବାହାରେ ବୋଲି କହୁଛି, ମୋତେ ଏକଦମ ବାହାରକୁ ନେଇ ଯାଉଥିଲା। ଆଉ ବାହାରେ କେତେ ଖରା ଦେଖନ୍ତୁ ଏକଦମ। ମା ଡାକି ଦେ ତ ମା। ଓ बाहर जाएंगे, ହଁ ଠିକ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଥର ତାକୁ କରିଦେବା ବ୍ରେକଫାଷ୍ଟ। ଆଉ ବ୍ରେକଫାଷ୍ଟ କରିକି ତାକୁ ଟିକେ ନେଇଯିବା ବୁଲିବାକୁ। ସୁମିତ୍ରାକୁ ବୋଲଥିବ। ଉଠା ଉଠା, ଡାକିଲା ସୁମିତ୍ରା ଗୋଟେ। ବୋଲେ ଆବାଜ ଦେ, ଆବାଜ ଦେ ସୁମିତ୍ରା, ଆବାଜ ଦେ ସୁମିତ୍ରା। ଉଠ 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 ତାକୁ, ସେ ଯିବ ବାହାରକୁ। ଦେଖୁଛ ତ?
ତ ଚାଲନ୍ତୁ ତାର ଆଣିବା ବ୍ରେକଫାଷ୍ଟଟା। ଆଉ ଆଜି ତା ବ୍ରେକଫାଷ୍ଟ ମୁଁ ବନେଇଛି ଓଟ୍ସ, ଠିକ୍ ଅଛି। ଏଇଟା ତାର ଓଟ୍ସଟା ଦେଖ, ବନେଇକି ଯାଇଥିଲି, ଦେଖେଇ ଦେଉଛି। ତା ଓଟ୍ସଟା ମୁଁ ବନେଇକି ଯାଇକି ତାକୁ ଗାଧେଇ ଦେଇକି ଆଣୁ ଆଣୁ ଦେଖ କେମିତି ମାନେ ଶୁଖା ରକମର ହେଇଯାଇଛି ଟିକେ। ତା ଓଟ୍ସଟା ଶୁଖିଗଲା ନା, ଖାଇବାକୁ ତାକୁ ଦିକ୍କତ ହେବ। ଖାଲି ଗାଜର ଦେଇକି ଆଉ ଆଳୁ ଟମାଟୋ ଦେଇକି ବନେଇଛି। ଆଉ ଚାଲନ୍ତୁ ତାକୁ ବ୍ରେକଫାଷ୍ଟ କରିବା।
ଯିବା ବୁଲତେ, ଯିବା ବୁଲତେ।
ଦେଖ, ବେଳେବେଳେ କିଛି ବୁଝେ ନା ସେ। ହଁ, ଠିକ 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 ଠିକ। ଚାଲ ତାହେଲେ ମୋବାଇଲ ବଜେଇବା, ଏଥର ଖାଇବା नहीं खाओगे? बाहर चलो, बाहर चलो, बाहर ଯିବା। हाँ, ऐसा ना, अच्छा गाना बजा दूं क्या? अच्छा गाना बजा दूं? ଦେଖୁଛନ୍ତି ତାର ରୂପ କେମିତି ହଉଛି ଚିଡ଼ଚିଡ଼ି। ତ ଏଇଟା ତାର ଓଟ୍ସଟା ଦେଖ, ବନେଇ ଦେଇଛି, ଖାଲି ଗାଜର ଗାଜର ଦେଖାଉଛି, ଗାଜର ଟିକେ ବେଶୀ ପକେଇ ଦେଇଛି। ଆଉ ବନେଇକି ରଖିଦେଇକି ତାକୁ ଗାଧୋଇବା ପାଇଁ ଯାଇଥିଲି। ଦେଖୁଛ ମତେ କେମିତି ଡାଣ୍ଟୁଛି। ତ ଏଇଟା ବନେଇକି ଆକ୍ଚୁଆଲି ରଖିଦେଇକି ଯାଇଥିଲି ମୁଁ ତାକୁ ଗାଧୋଇ ଦେବା ପାଇଁ, ପୁରା ମାନେ ପାଣି ଟାଣି ନେଲା, ପୁରା ଶୁଖିଲା ହେଇଯାଇଛି। ତ ଏଇନା ବହୁତ ଟାଇମ୍ ଲାଗିବ ମୋତେ ଖୋଇବାକୁ, 10:30 ବାଜିଲାଣି, ଖୋ ଖୋ ବାଜିବ 11ଟାକୁ ବେଶୀ ହେଇଯିବ। ଫ୍ରେଣ୍ଡସ୍, ସମୟ ହେଇଗଲାଣି ପୁରା 1:30। ତ ଗୁନୁ ମାମାକୁ କଥା ହିଁ କହିତେ ଦଉନି। ଖୋଇଲା ବେଳେ ଏତେ ହଇରାଣ କଲା, 11ଟା ବଜେଇଦେଲା ପୁରା। ଦେଖ, 11ଟା ପରେ। ତାପରେ ସେ ମୁଣ୍ଡ ଯେଉଁ ମେଥି ଗୁଡ଼ା ଲଗେଇଥିଲି ତାକୁ ଧୋଉ ଧୋଉ ପୁରା ଅଧା ଘଣ୍ଟା ମୋତେ ଲାଗିଗଲା। ଧୋଇକି ସଫା କରିକି ଆସିକି ତାକୁ ପୁଣି ଆସିକି ଠାକୁର ତାକୁ ପୁଣି ସଫା କଲି, ଚୁଟି ସଫା କରିକି ଆସିକି ଠାକୁର ପୂଜା କରିକି ଏବେ ଜଷ୍ଟ ଆସିଲି। ମାନେ ବହୁତ ଲେଟ୍ ହେଲା, ଠାକୁର ପୂଜା କେତେବେଳେ ସରିଗଲାଣି। ତ ମାନେ ଆଜି ବହୁତ ଲେଟ୍ ହେଲା ସବୁକିଛି ଏଇ ମୁଣ୍ଡ ପାଇଁ। ତ ଯାହା ବି ହଉ, ଏଠି ଆମର ରାଣୀ ମା ବସିଛନ୍ତି, ଟିକେ ଦେଖିଦିଅନ୍ତୁ ତ ସମସ୍ତେ। ଦେଖୁଛନ୍ତି, ସମୟ ହେଇଗଲାଣି, ମୁଁ କିଛି ବି ଖାଇନି, ଖାଲି ହେଉଛି ସକାଳୁ ଆଜି ଚା ବି ପିଇନି। ଆକ୍ଚୁଆଲି ସବୁଦିନ ଟିକେ ଚା ପିଇ, ଆଜି ଚା ବି ପିଇନି। ଆଉ ପଛପଟ ଦେଖିପାରୁଛନ୍ତି, ଗୋଟେ ଗଦି କିଣା ହେଇଛି, ଦେଖୁଛନ୍ତି। ଏଇଟା ଆମ ଧନ ପାଇଁ ଗୋଟେ ନୂଆ ଗଦି ଆସିଛି, ଦେଖନ୍ତୁ ସମସ୍ତେ ଦେଖନ୍ତୁ, ଛିଡ଼େଇ ଦେଲାଣି ତାର ଇଏ। ଏଇଟା ଆମେ ତଳେ ପକେଇକି ଗୁନୁ ମାମାର ଆଉ ମୋର ଏଇଟା ଶୋଇବୁ, କାରଣ ଗୁନୁ ମାମା ସବୁବେଳେ ମୁଁ କହିଛି, ଗୁନୁ ମାମା ଆମର ଖଟ ଉପରେ ବିଲକୁଲ ଶୁଏନି, ତାକୁ ବହୁତ ଡର ପଲଙ୍କ ଉପରେ। ଏଇଟା କହିଦିଅ ମୋ ମା ପା ମୋବାଇଲ ଦେମ। ତ ହେଉଛି ଖଟ ଉପରେ ସେ ବିଲକୁଲ ଶୁଏ ନା, ଆଉ ତଳୁ ମାନେ ଥଣ୍ଡା ଉଠୁଛି, ଆଉ ସେଇଥିପାଇଁ ସେ ବେଶୀ ତା ଦେହଟା ବେଳେବେଳେ ଖରାପ ହୁଏ, ବାନ୍ତି ଫାନ୍ତି କରିଦେଉଛି ମୋତେ ଲାଗୁଛି ସେଥିପାଇଁ। ଏଇ ଗଦିଟା ଦେଖ, ଏବେ ଆମେ ମା ଝିଅ ଏଇ ଗଦିଟା ବିଛେଇକି ଶୋଇମୁ। ପଛପଟ ଦେଖୁଛ है ना ଧନ? मजा आएगा ना? मजा आएगा ना? ମା ଡାକି ଟିକେ ମା ଓ କିସି କରିଦେ ମାକୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତାକୁ ଦେବେ ମୋବାଇଲ, ମୋବାଇଲ ବିନା ସେ ମାନେ କିଛି ଶୁଣେ ନା। ମୋବାଇଲଟା ଦେଇକି ଏବେ ଯିବା ବାହାରକୁ, ଆଉ ସଞ୍ଜୁ ଦେଇ କ'ଣ ରୋଷେଇ କରିଛି ଟିକେ ଦେଖିବା। ଆଜି ତ ମୋ ଶୁକ୍ରବାର, ଖଟାର ପ୍ରଶ୍ନ ନାହିଁ, ଏକଦମ ଯାହା ବି ହେଇଥିବ ବିନା ଟମାଟରର ହେଇଥିବ। ଚାଲନ୍ତୁ ଦେଖିବା ରୋଷେଇ। ହଁ, ଆଉ ଗୋଟେ କଥା କହିବି, ଆପଣମାନେ ଦେଖିଥିବେ ମୁଁ ଆଜି ମେଥି ଲଗେଇଥିଲି ମୁଣ୍ଡର। ଟିକେ କହିଦିଅ ମା, କହିଦିଅ, କହିଦିଅ। ର, ମୋ ଚୁଟି ବିଷୟରେ ଟିକେ ଜାଣିବା ସମସ୍ତେ। ଦେଖିଲେ ମୁଁ ଆଜି ହେୟାର ମାସ୍କଟା ଲଗେଇଥିଲି ମୋ ଚୁଟିର, ଦେଖୁଛନ୍ତି। ମେଥି ଲଗେଇଲେ ମାନେ ପୁରା ରେଜଲ୍ଟ ମାନେ ବହୁତ ସୁନ୍ଦର ସୁନ୍ଦର ଏକଦମ ଚୁଟି ଏକଦମ ଦେଖ ପୁରା ସାଇନିଂ ସାଇନିଂକୁ ସାଇନିଂ, ତା ସହିତ କ'ଣ କହ ତ ଚୁଟି ବହୁତ କମ୍ ଝଡ଼େ। ଆଉ ଦେଖିବ, ମୁଁ ଏଇଟା 2-4 ବାର କଣ୍ଟିନ୍ୟୁ ଲଗେଇବି ବର୍ତ୍ତମାନ ମେଥିଟା, ଆଉ ମୋତେ ଲାଗୁଛି ମୋର ହେୟାର ଫଲ୍ ଠିକ୍ ହେଇଯିବ। ଠିକ୍ ଅଛି, ମୋ ଚୁଟି ମାନେ ବହୁତ ସୁନ୍ଦର ସାଇନିଂ କରୁଛି, କିନ୍ତୁ ଗରମ ଲାଗୁଛି ଏତେ ଜୋର, ମୁଁ ତାକୁ ବର୍ତ୍ତମାନ ବାନ୍ଧିଦେବି, ଖୋଲା ରଖିପାରିବୁନି, ଫ୍ୟାସନ୍ କରିପାରିବୁନି, କାରଣ ଗରମ ପ୍ରବଳ ଲାଗୁଛି। ଚାଲ ଏଣ୍ଟ୍ରି ମାର ସନ୍ଦେଇକି ବାହାର। ଏଇଟା ଦେଖନ୍ତୁ, ଆମର ଭେଣ୍ଡି ଭଜା ହେଇନି। ଏଇଟା ହେଉଛି ବାଇଗଣ ଗୋଟା ଭଜା, ଦେଖ ଏକଦମ ଗୋଟା ଗୋଟା ଅଛି।
ମସଲା ଟିକେ ବଳିଲା।
ଆଚ୍ଛା, ଏଇଠି ହେଉଛି ଆମର ବାଇଗଣ ଗୋଟା ଭଜା। ଦେଖ, ଭେଣ୍ଡି ଏପର୍ଯ୍ୟନ୍ତ କଟା ହେଇକି ରଖା ହେଇଛି, କଢ଼ାକୁ ଯାଇନାହାନ୍ତି। ପାଇଁ ମସଲା ବଟା ହେଇଥିଲା, ଭେଣ୍ଡିରେ ମସଲା ବେଶୀ ହେଲା, ବାଇଗଣ ଭିତରେ ପଶିଲେ, ସେଥିପାଇଁ ସେ ଗୋଟେ ଏକ୍ସଟ୍ରା ଆଇଟମ୍ ହେଇଗଲା। ସୁନ୍ଦର ଡାଲମା ଗୋଟେ ପ୍ରସ୍ତୁତ ହେଇସାରିଛି, ଆଉ ପାଖରେ ଅଛି ଆଳୁ ଆଉ ବରବଟି ଭଜା ବି ଟିକେ ଅଛି। ଆଉ ଏଇଠି ଭେଣ୍ଡି ଭଜା ହବ ଆଉ ବାଇଗଣ ଭଜା ହେଲେ ଖାଇବୁ ଆଉ, କିନ୍ତୁ ବର୍ତ୍ତମାନ ଆହୁରି ଅଧା ଘଣ୍ଟେ। ଦେଖିଲେ ଆମର ରୋଷେଇବାସ ହେଇନି, ଏଇନା ଅଧା ଘଣ୍ଟା ଆହୁରି ଲାଗିବ। ଭେଣ୍ଡି ଭଜା ହେଇନି, ଭାତଟା ହେଇନି। ତ ଏଇଟା ଦେଖ, ମୁଁ ଯୋଉ ଲଗେଇଥିଲି ଆଜି, କ'ଣ ଏଇଟା? ମେଥି ପେଷ୍ଟ।
ମେଥି ଆଉ ଏଲୋଭେରା ଏଇଟା ଆମର ଏତିକି ବଞ୍ଚିଛି। ଦିଦିର ତ ବହୁତ ଲମ୍ବା ଚୁଟି, ଦିଦିର ବି ସୋ ମଚ୍ ଲଙ୍ଗ ଲଙ୍ଗ ହେୟାର ଦେଖୁଛ। ହବନି, ଖାଲି ତା ମୁଣ୍ଡିର ଖାଲି ଏତିକି ଲଗେଇଦେବି। ଭାବିଲି ଏଇଟା ଏତିକି ଗୁଡ଼ା ବଞ୍ଚିଛି, କ'ଣ ଫିଙ୍ଗିବା ତାକୁ, ତ ଖାଲି ତା ମୁଣ୍ଡିରେ ଟିକେ ଟିକେ ଲଗେଇଦବା।
ଲଗା ଲଗା ଲଗା।
ଆଉ
ମତେ ସେଦିନ ଗୋଟେ କଣ କରୁଥିଲୁ ଭାତ।
ଏ ଦେଖ, ଦିଦିର ବି ଲମ୍ବା ଚୁଟି ଅଛି। ଇଏ ପାଟି କରୁଛି ଦେଖ। ଆମର ରୋଷେଇ ସରିଲେ ଯାଇକି ଖାଇଲା ବେଳକୁ ଆହୁରି ଅଧଘଣ୍ଟା। ପାଟି କରନା କରିଦଉଛି। ଏଟା ଖାଲି ତାର ଏଇ ଯୋଉ ଟାକଲାରେ ଲଗେଇବା, ଆଉ କୋଉଠି ଲଗେଇବା?
ପତଳା ହେଇଗଲାଣି ଯେ ଏକଦମ।
ହଁ, ଚୁଟି ତ ଝଡ଼ି ଝଡ଼ି ହେଇଗଲାଣି।
ହଁ, ସେ ଟିକେ ପାଣି ଲଗେଇମି କରି ସେ ଯୋଉ ରୋଜ ୱାଟର। ବାବାରେ, ତ ଥଣ୍ଡା ବହୁତ।
ଫ୍ରେଣ୍ଡ ଦେଖ, ଦିଦି ମୁଣ୍ଡରେ ଏତିକି ଲଗେଇ ଦେଇଛି। ତା ମୁଣ୍ଡରେ ଖାଲି ହେଇଛି, ଚୁଟିରେ ହେଲାନି। ଚୁଟିରେ କୋଉଠି ଲାଗିନି, ଟିକେ ଟିକେ ଅଳ୍ପ ଥିଲା। ଆମର ବର୍ତ୍ତମାନ ରୋଷେଇବାସ ପୁରା ଫାଇନାଲ କମ୍ପ୍ଲିଟ୍। ତ ଚାଲନ୍ତୁ ଏଥର କ'ଣ ମହାରାଣୀକୁ ଖୁଆଇବା ନା, ସେ ମହାରାଣୀକି ଆଗେ ଖୁଆଇବା, ତାପରେ ଖାଇବା।
ଭୋଜନ କରନେ।
ଏଇ ସଞ୍ଜୁତାର ରୋଷେଇ ସରିଲା, ଟିକେ ଦେଖନ୍ତୁ, ପଳେଇ ଆସିଲା, ତା ପେପର ଧରିଲା। ତା ପେପର ଦେଖ ତାର, ଏଇଟା ପେପର ପଢ଼ିବା ଟାଇମ୍। ଅଧା ଘଣ୍ଟା ବର୍ତ୍ତମାନ ପେପର ପଢ଼ିବ, ଯେପର୍ଯ୍ୟନ୍ତ ମୁଁ ଗୁନୁ ମାମାକୁ ଖୁଆଇବି। ତାପରେ ସେ ପେପର ପଢ଼ିକି ଆସିବ, ଗୁନୁ ମାମାକୁ ଖାଇବା ସରିଲା ଆମେ ମାନେ ଖାଇବୁ। ତ ଚାଲନ୍ତୁ ସିଧା କିଚେନକୁ।
ଏଇଟା କଣ?
ତ ଗୁନୁ ମାମା ଏବେ ଖାଇବ ଭାତ ଆଉ ଡାଲମା ଆଉ ଭେଣ୍ଡି ଭଜା ଆଉ ବାଇଗଣ ଭଜା ଆଉ ଆଳୁ, ତା ଆଳୁ ବି ଚୋଖା, ସବୁ ମିଶେଇକି ମୁଁ ଚୋଖା କରିଦେଇ ତାକୁ।
ଡାଲି।
ଭାତ କାହା ହେ। ତ ଆମର ଯେବେ 1:30ଟାରୁ ଯୋଉ ଖାଇବା ମାନେ ଆରମ୍ଭ ହୁଏ, ସରିଲା ବେଳ ପୁରା 4ଟା। ଏଇ ଛୁଆ ଖାଇକି ଉଠିବେ, ତାପରେ ଜଣେ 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 ଖାଉ ଖାଉ ପୁରା 4ଟା ବାଜିବ। ତ ଏଇଟା ଆମେ ଗୁନୁ ମାମାକୁ ଖୁଆଇବି, ଖୁଆଇକି ଆମେ ଯାଇକି ଖାଇବୁ। ତ ସଞ୍ଜୁ ଦେଇ ବର୍ତ୍ତମାନ ପେପର ପଢୁଛି ଆଉ ଇଏ ମୁଣ୍ଡିରେ ଲଗେଇଛି ଜଣେ ମୁଣ୍ଡି ଧୋଇଲା। ଦେଖ, ପୁରା ଘଡ଼ିରେ ଦେଖିପାରୁଛ, 3ଟା ବାଜିକି 15 ମିନିଟ୍। ମୁଁ ଖାଲି କହିଥିଲି ନା, 1:30ରୁ ଆରମ୍ଭ କରିବ ଖାଦ୍ୟ, 4ଟାରୁ ସରିବ ଖାଇବା। ଆଉ ଦେଖ, ବସିଗଲେଣି ଖାଇବା ପାଇଁ। ଏଇଟା ଖାଇବା ପିଇବା ସରିଲା ବେଳକୁ ପୁରା ରାଇଟ୍ 4ଟା ବାଜିବ। କୁହ ହଁ। ଆଉ ମୁଣ୍ଡିଟା କେତେବେଳେ ଧୋଇବ? 4ଟାରେ?
ହଁ, ଖାଇସାରିଲେ ଧୋଇବି ଆଉ କଣ। ମୁଣ୍ଡି ନ ଧୋ, ଥାଉ, ପାଣି ଆସୁ, ଲାଇନ୍ ଆସୁ।
ହଁ, ତ ଲାଇଟ୍ ଆସିନା,
ହଁ, ଲାଇଟ୍ ଆସୁ।
ଧୋଇକି ସନ୍ଧ୍ୟା ଦେଇଦେବ। ତ ଚାଲନ୍ତୁ ଖାଇବା ପିଇବା। ଖାଇବା 15 ମିନିଟ୍ ଭିତରେ ଆମର ଖାଇବା ଶେଷ। ଆଜି 3:30 ସରିଗଲା। 3:15 ଖାଇବା ବସିଲୁ, 3:30ରେ ଆମର ଖାଇବା ଶେଷ, ପେଟ ପୂଜା ଶେଷ। ତାପରେ ଚାଲନ୍ତୁ ଏଥର ଶୋଇବା। ଏଥର ନିନି କରିବା ନା? ହଁ, ମୋ ଧନ ତ ଆଉ ଟିକେ ଶୋଇବା। ଉଠିକି ଘୁମୁ ଯିବା, ଉଠିକି ତାପରେ ଘୁମୁ ଯିବା। ଗଦି ପକେଇ ଶୋଇବା ନା? ହଁ, गदा बिछाऊं? हाँ, अच्छा लगता है ना?
ଗଦା ବିଛଉଛୁ, ମୁଁ ରାତିରେ କେତେଥର ପଡୁଛି, ଯେତେଥର ଉଠୁଛି ହାମ୍ବୁଡ଼େଇକି ପଡୁଛି।
ମୁଁ ନିଜେ ଆଜି ସେ ଗଦିଟା ହାମୁଡ଼େଇ ପଡ଼ିଲି।
ମୁଁ ସକାଳୁ ଉଠିଲି, ମୁଁ କହିଲି ଏଇଠି ଗୋଟେ ଗଦା ଅଛି କରିକି, ତଥାପି ପଡିଗଲି।
ଏଇଠି ପର୍ଯ୍ୟନ୍ତ ରହୁଛି ନା ତ ଇଏଟା।
ହଁ, ସେ କୋଣଟା ଲାଗୁଛି।
ଚଉଡ଼ା ଏତେ, କିନ୍ତୁ ବଢିଆ ଶୋଇବାକୁ ବଢିଆ ହେଇଛି। ଦେଖ, ଆମର ବଢିଆ ବଢିଆ ଗୋଟେ ଗଦା ମିଳିଗଲା ଆମକୁ ଏଥର। ମା ଝିଅ ଆରାମସେ ଶୋଉଛୁ ଆମେ ଏଥର। ଖାଲି ତାକୁ ରଖିବାଟା ଟିକେ ଟେନସନ୍, ଜାଗା ନାହିଁ ତାକୁ କୋଉଠି ରଖିବା ପାଇଁ, ସେ ଡେରି ଦେଇଛୁ। ସବୁ ଜିନିଷ ନାଇଁ ନାଇଁ କରିବା ଛାଡ଼ି ଯାଆନ୍ତା। ଏ ଦେଖ, ପୁଣି କହିଲା ନାଇଁ। ଖାଲି ଗୁବୁ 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 କରି ଖାଲି ପିଠିରେ ପିଠି ହାଡ଼ ଖାଲି। ଦେଖୁଛୁ? ଗଲା ଗଲା ଲୋ, ମୋର ସଲା ଲୋ ଲୋ ଗଲା ଲୋ।
ସୁଲା ଦୋ, ସୁଲା ଦୋ ଘରେ।
ଏ ଧନ, ଏ ଧନ, मैं बोली मारूंगी लो, बोलो ना लो ବାବା। ଏଠି ମାଉସୀ, ମାଉସୀ ଡାକିଦେ ତ, ମାଉସୀ ମାଉସୀ କହିଦେ।
ମାଡ଼ ହବ ତାପରେ, ତାପରେ ମାଡ଼ ହବ। କାନ୍ଦ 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 ନା, ମାଡ଼ ହବ ତାପରେ। ଆଜ୍ଞା ଆଜ୍ଞା, ହଁ, ତାପରେ ମାଡ଼ ହବ ତାପରେ। କାହିଁ କହିଲୁ?
ଗୁବୁ ଗୁବୁ କହିଲା, ଦେଖ ପିଠି ଦେଖେଇ ଦଉଛି। ଅଲୋ, ପିଠି ହାଡ଼ ଭାଙ୍ଗିଗଲା ଆମ ଧନର।
କହିଲୁ ସେଇଠି କହିଲୁ।
ଦେଖ, ସବୁ ଆସି ଦେଖ, ଟିକେ ଫୁ କରିଦିଅ ବାବା।
ହଁ, ତାହେଲେ ଯେତେ ମାର ତାକୁ।
ମାରିକି ହାଡ଼ ଭାଙ୍ଗିଦେଲେ ଲୋ।
ହଁ
ଦେଖ, ଆରେ ବାବା, ନା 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 ନା।
ନା, ଥା, ଭଲ ଅଛି, ଠିକ ଅଛି, କିଛି ହେଇନି।
କିଛି ଭାଙ୍ଗିନି, କିଛି ଭାଙ୍ଗିନି ଲୋ। ବୁଝିଲୁ? କହିଲା ମାନେ ଭାଙ୍ଗିଗଲା, ବୁଝିଲୁ?
ହାତ ଫାତ ସବୁ ଅନଉଛି।
ନା ଲୋ।
ନା ନା, ମିଛା ମିଛରେ କହୁଛେ ସେ, ମିଛରେ କହୁଛି ସେ, ମିଛରେ କହୁଛି।
ମୁଁ କହୁଛି ଧନ, ଧନ, ମୋ କଥା ଶୁଣ ନା, ମୋ ଧନ ବା।
ଆ ସରି କହିବ, ସରି।
ସରି ସରି ସରି। ହୁଆ ହୁଆ କରିକି ସେ ଯେମିତି ଶିଆଳ ଭଳିଆ। ତତେ ଡାକୁଛି, ତତେ ଡାକୁଛି, ତୁ ଆସି ମାର। କହିଲୁ କଣ ପାଇଁ? କହିଲି କଣ ପାଇଁ?
ହଁ, ଏ ମାରିବା ତାକୁ। ଏଇ ସରି କହ, କାହିଁ ତାକୁ କହିଲୁ?
ହଁ, ସରି ସରି।
ହଁ, ସରି କହିଲା, ସରି କହିଲା,
ଠିକ ହେ, ସରି କହିଲି ବା, ଆଉ କହିବିନି।
ସରି କହିଲା ବା।
ଦେଖ ଲୋ।
ହଁ, ଏ ସରି ସେଗୁଡ଼ା କହୁନୁ ତୁ, ସରି ତାକୁ।
କାନ ପକଡ଼ କେ ଦିଟା କାନ।
ହଁ, କହିଲା, କାନ ପକଡ଼ କେ କହିଲା।
ସରି।
ପିଠ କୋଉଠି କିଛି ହେଇନି, ଏ କିଛି ହେଇନି, ଭଲ ଅଛି।
ଏ ବାବା, ତା ପିଠି ଭାଙ୍ଗିଗଲା ହାଡ଼ ଦେଖ।
କିଛି ହେଇନି। କିଛି ହେଇନି, ତାକୁ ମାରି ଏଇଠି ମାରି।
ଓ ବାବା, ଓ ବାବା।
ହେଲା, ଏବେ ଶୋଇପଡ଼।
ହେଲା, ମୁଁ କହିଲି ନା ନା ନା, ତୋତେ କହୁଛି, ଶୁଣ ମୋ କଥା ଶୁଣ। ଧନ ଧନ, କାଲି ଗଦା गिर गया था ना? गिर गया था।
नहीं।
କାଲି ସେ ଯୋଉ ଫୁଲକୁମାରୀ ତାକୁ ଛୁଇଁ ଦେଲା ବେଳକୁ ତାକୁ ଯେମିତି ତାର ଫଳି ଯାଉଛି, ଗଦାଟା ଏମିତି ଶୋଇଥିଲା, ପଡିଗଲା ଲୋ ବାପ ଲୋ।
ସେ ପିଠି ପାଖରେ ରହିଲା କାମ ତ, ସିଏ ଆଉ କିଛି ଭୁଲି ପାରିବେନି।
ଦେଖା, ଫୁ କରିଦିଅ ଦେଖା। ଉଫ୍। ହେଲା, ସୁନ୍ଦର। ଚାଲ ଏଠି ଶୋଇବା। ଦେଖିଲ, ସମୟ ଦେଖନ୍ତୁ, ବର୍ତ୍ତମାନ 6ଟା ବାଜିବା ପାଇଁ ଯାଉଛି। 6ଟା ବାଜିବାକୁ ଯାଉଛି, 17ଟା 56, ମାନେ 5ଟା 56। ଏଥର ଧନ ମୋର ଉଠିଲେ। 4ଟାରୁ ଶୋଇଲା, 6ଟାରୁ ଉଠିଲା, ହେ ନା? ହଲୋ, ତୁ करेगी ना? ବାହାର ଯାଇକି ନା? ଆଜି ସନ୍ଧ୍ୟା ହେଇଗଲାଣି, ଆଉ ଜାନା। ବର୍ଷା ହେଲାଣି ନା କ'ଣ ଟିକେ ବାହାର ଦେଖିବା। ହଁ, କେତେ ଅଝଟ କରିକି ଶୋଇପଡ଼େ। ଶୋଇଲେ ମାନେ ଆଉ ଉଠେ ନା। ଧରିକି ଶୋଇଥିବୁ ମାନେ ଗଧ ଭଳିଆ ଶୋଇପଡ଼ିବ। ହଁ, ଏତେ ତ ମୋବାଇଲ ଦେଇଦେବା ଚାଲ। 17ଟା 57 ହେଇଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ବାହାରେ ଟିକେ ଦେଖିବା। ତାକୁ ମୋବାଇଲଟା ଦେଇ ଦେଇକି ବାହାରେ ବର୍ଷା ଆସିଲାଣି ନା କ'ଣ ଟିକେ ଦେଖିଦେଇକି ଭିଡ଼ିଓଟା କରିବା ଏଣ୍ଡ, ହେ ନା? ହୁଁ, ଠିକ୍। ତୁ ଆଜି ବାହାରୁ ଟିକେ ଯାଇପାରିବୁନି, ନହେଲେ ଭାବୁଛି ଆଜି ସେ ନେଇଥାନ୍ତି ବାହାରକୁ। ଆଉ ଏଇଠି ଦିଦି ଦେଖ, ଏବେ ଏବେ ଗାଧେଇକି ଆସିଛି। ତା ଚୁଟି ଦେଖ, ଚୁଟି ଦେଖ, ଚୁଟି। କେଶବତୀ କନ୍ୟା ଏମାନେ ସବୁ ଦେଖୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଏଥର ବାହାରକୁ। ତ ଫ୍ରେଣ୍ଡସ୍, 6ଟା ବାଜିଗଲାଣି, କିନ୍ତୁ ଆକାଶଟା ଆଜି ପୁରା ପରିଷ୍କାର, ପୁରା ପରିଷ୍କାର। ମାନେ ଆଜି ମାନେ ବହୁତ ଦିନ ପରେ ଟୋଟାଲି ଆଜି ବର୍ଷା ହେଇନି, ଗୋଟେ ବୁନ୍ଦ ବି ବର୍ଷା ହେଇନି। ଆଉ ବହୁତ ଜୋର ଆଜି ଖରା ହେଇଥିଲା। ଆଉ ଏଇଠି ଦେଖନ୍ତୁ, ଆମ ଛୁଆ ପୁରା ବିଛେଇ ହେଇ ଖେଳୁଛନ୍ତି, ଟିକେ ଦେଖେଇ ଦେଉଛି। ଏ ଦେଖନ୍ତୁ, ପଡ଼ିଆ ସାରା ଖାଲି ଆମ ହଷ୍ଟେଲ ଛୁଆ। ତ ଛୁଆ ଏଇନା ଖେଳିବେ, ଜଷ୍ଟ ପଢ଼ିକି ଆସିଲେ ସେମାନେ। 4ଟାରୁ 5:30 ସେମାନେ ପଢ଼ନ୍ତି, ପଢ଼ିକି ଆସିକି ଏଇଟା ଖେଳିବେ। ତ ଆଉ ଟିକେ ପରେ 6ଟା 15 ଏମାନେ ବି ଯିବେ ସନ୍ଧ୍ୟା, ମାନେ ଗୋଡ଼ ଧୋଇକି ପ୍ରେୟାର କରିବା ପାଇଁ। ଦେଖ, ଟିକେ ଫୁଲ ଗଛ ସବୁ ଦେଖିଦିଅନ୍ତୁ। ଏଇଠି ଗୋଟେ ଜଷ୍ଟ ମନ୍ଦାର ଗଛ ଆଣି ଲଗେଇଛି, ଏଇଠି ଗୋଟେ ଗେଣ୍ଡୁ ଗଛ, ଏଇଠି ମୋର ଗୋଲାପ ଗଛ, ଏଇଠି ମୋର ତୁଳସୀ। ଆଜି ଆକାଶଟା ଏମିତି ଅଛି ନା, ସବୁ ଲାଲ ଲାଲ ଦେଖା ହେଉଛି, ଦେଖ କେତେ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଦିନ ତ ସରିଲାଣି, ଆଉ ଏମିତି ଥିଲା ଆଜି ଦିନଟା। ଆଜି ଗୁନୁ ମାମାଙ୍କର ଅଝଟ ଦେଖିଲେ ଆଜି ବହୁତ ସେ ମାନେ ଅଝଟ ତାର, ସବୁ କଥାରେ ନେଇ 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 କରେ, ଆଉ ବହୁତ କାନ୍ଦେ ବି। ତାକୁ ଟିକେ ବି ଏତେ ଟିକେ କଥା ବି ତାକୁ ମତଲବ ସହ୍ୟ ହୁଏ ନା। ଯେଉଁମାନେ ତାକୁ ଖାଲି କହିଦେବୁ ଯଦି, ମାନେ ମାରିବା କଥାଟା ଖାଲି ଯଦି ବାହାରି ଯାଇଛି କାହା ମୁହଁରୁ, ତା କାନ୍ଦ ଦେଖିବ, ସେ ବିଲକୁଲ ସହ୍ୟ ବି କରିପାରେ ନା। ଆଉ ସେ ଜୀବନରେ କେବେ ମାଡ଼ ଖାଇନି, କିନ୍ତୁ ମାଡ଼ଟା କଥା କହିଲେ ହିଁ ତାର ଯେମିତି ତାକୁ ଲାଗିଯାଏ। ମୋର କଢ଼ା, ଆମ କଢ଼ା ଦେଖ, ଏଠି ଥୁଆ ହେଇଛି, ପାନ ଥୁଆ ହେଇନି, ବଡ଼ କଢ଼ାଟା। ତ ମୁଁ କ'ଣ କହୁଥିଲି, ମାନେ ଏଇ ଯେଉଁ ଗୁନୁ ମାମାଙ୍କର ଜଞ୍ଜାଳ ଦେଖିଲେ ତ ମୋତେ ସବୁବେଳେ ଲାଗେ କି ମୋ ଘରେ ଗୋଟେ ଯାଆଁଳିଆ ଛୁଆ ଅଛି। ଯେମିତି ଯାଆଁଳିଆ ଛୁଆ ମାନେ ଛୁଆ ଯାହା କରୁଥାନ୍ତି, ତା ମାଆ ମାନେ କିଛି କାମ କରିପାରନ୍ତିନି, ଟିକେ କାମ କରୁଥିବେ ଆସିକି ତାକୁ ଦେଖ, ଟିକେ କାମ କରୁଥିବେ ଆସିକି ତାକୁ ଦେଖ। ପୁରା ମୋ ଲାଇଫ୍ଟା ପୁରା ସେମିତି। ମୋତେ ସବୁବେଳେ ଲାଗେ କି ଗୁନୁ ମାମା ଗୋଟେ ଯାଆଁଳିଆ ଛୁଆ, ବର୍ଷେ 2 ବର୍ଷ, ବର୍ଷେ ବି ନୁହଁ, ସେଇ ହଁ ବର୍ଷିକିଆ ଛୁଆ। ତ ବର୍ଷିକିଆ ଛୁଆଙ୍କର ଯେମିତି ଜଞ୍ଜାଳ, ସେମିତି ଜଞ୍ଜାଳ ଗୁନୁ ମାମାଙ୍କର। କିଛି ବୁଝେ ନା ବେଳେବେଳେ, ମାନେ ସବୁବେଳେ ତା ପାଖେ ପାଖରେ ରହିବାକୁ ପଡ଼େ। ଖାଲି ମୋବାଇଲଟା ଦେଇକି କିଛି ସମୟ ମୁଁ ତାକୁ ଧର ଚୁପ୍ କରେଇ ଦିଏ, ପୁଣି ମୋବାଇଲଟା ବନ୍ଦ ହେଇଯିବ। କେତେବେଳେ ଟଏଲେଟ୍ କରିଦେଲା, କେତେବେଳେ ଲାଟ୍ରିନ୍ କଲା। ମାନେ ସବୁବେଳେ ଯେମିତି ତୁମେ ଗୋଟେ ଯାଆଁଳିଆ ଛୁଆର ପାଖେ ପାଖେ ଯେମିତି ମାଆ ମାନେ ରୁହନ୍ତି, ତ ମୋ ଲାଇଫ୍ଟା ବିଲକୁଲ ସେମିତି। ଦେଖିଲ, ସବୁ କୋଉ କୋଉ ସନ୍ଧ୍ୟା ହେଇଗଲା, ଏକଦମ ସାଙ୍ଗେ ସାଙ୍ଗେ ବେଳ ଡୁବିଗଲା। ତ କ'ଣ କହିବି, ମାନେ ମୋର ଆଜି ମାନେ ଏଇ ଭିଡ଼ିଓରେ ଖାଲି ଆଜି ଏତିକି କଥା କହିବାର ଥିଲା କି ମାନେ ଯଦି ଭଗବାନ ଭଲ ଛୁଆଟେ ଯାହାକୁ ଦେଉଛି, ତାର କିଛି ଦିନ ପରେ ତାଙ୍କର ଚିନ୍ତା ମାନେ ସରିଯାଉଛି। 4-5 ବର୍ଷ ହେଲା ପରେ ଛୁଆ ଯେତେବେଳେ ନିଜ କାମ କରିପାରୁଛି, ସବୁ ଚିନ୍ତା ପଳାଉଛି ମା ବାପାଙ୍କର। କିନ୍ତୁ ଆମର ଗୋଟେ ଏମିତି ଲାଇଫ୍ ନା, ମାନେ ସବୁବେଳେ ତୁମେ ଗୋଟେ ଯାଆଁଳିଆ ଛୁଆକୁ ସମ୍ଭାଳିବା ଭଳିଆ ସମ୍ଭାଳୁଛ, ସବୁବେଳେ ସକାଳୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ ସେ ଛୁଆ ପଛରେ ଛୁଆ ପଛରେ, ମାନେ ମାଇଣ୍ଡଟା ସେମିତି ତୁମକୁ କରିବାକୁ ହିଁ ପଡ଼ିବ। ସବୁଦିନ ମେକଅପ୍ କରିବାକୁ ପଡ଼ିବ କି ମୋ ପାଖରେ ଗୋଟେ ଯାଆଁଳିଆ ଛୁଆ ଅଛି, ମାନେ ଯେ କେବେ ବଡ଼ ହେବନି। ସେ ଜିନିଷଟା ଯଦି ମେକଅପ୍ ନ କରିପାରୁଛ ନା, ବେଳେବେଳେ ବହୁତ କଷ୍ଟ ହେବ ତୋତେ। ଆଉ କ'ଣ କହିବି, ବହୁତ କିଛି କହିବାକୁ ଇଚ୍ଛା କରେ, ଛାଡ଼, ସନ୍ଧ୍ୟା ହେଇଗଲାଣି, ମୁଁ କହିପାରିବିନି। କିନ୍ତୁ ମୋତେ ସବୁବେଳେ ଚିନ୍ତା, ମୁଁ ଗୁନୁ ମାମାକୁ ଛାଡ଼ିକି କେଉଁଠି ଅଧା ଘଣ୍ଟେ ବି ଯାଇକି ମାନେ ନିଶ୍ଚିନ୍ତରେ ରହିପାରେନି।
ମୋତେ ଲାଗେ କାନ୍ଦୁଥିବ କି, କାଳେ କ'ଣ କିଛି ବସିଥିବ କି, ଏମିତି ମାନେ ଦୁନିଆ ଚିନ୍ତା ମୋ ମନକୁ ଆସେ। ଆଉ ବହୁ ଅତିରିକ୍ତ ଏମର୍ଜେନ୍ସି ନ ପଡ଼ିଲେ ମୁଁ କୁଆଡ଼େ ଯାଇପାରେନି। ଏକଦମ ଏମର୍ଜେନ୍ସି ପଡ଼ିଲେ ମୁଁ କୁଆଡ଼େ ଯାଏ, ନହେଲେ ମୁଁ ତାକୁ ଛାଡ଼ିକି କୁଆଡ଼େ ଯାଇପାରେନି। ଯେତେ ବି ଚେଷ୍ଟା କରେ, ସମସ୍ତେ ଘରେ ଅଛନ୍ତି ତା ଦେଖିବା ଲାଗି, କେଉଁଠି ଟିକେ ଯିବି କ'ଣ କରିବି, କିନ୍ତୁ ନା, ପତା ନାହିଁ, ମୁଁ ଯାଇପାରେନି। ତ ଏଇଭଳିଆ ସବୁ କଥା। ତ ଦିନଟା ମୋର ଭଲରେ ବିତିଥିଲା। ତ ଚାଲନ୍ତୁ ଏଥର ଯିବା ସନ୍ଧ୍ୟା ଦେବାକୁ। କହୁ କହୁ ବେଳ ଦେଖ ଡୁବିଗଲା। ଛୁଆମାନେ ଦେଖ ଏବେ ବି ପଡ଼ିଆରେ ଅଛନ୍ତି, କିନ୍ତୁ ଅନ୍ଧାର ଦେଖାଗଲାଣି। ଦେଖ, ସାଙ୍ଗେ ସାଙ୍ଗେ ବେଳ ଡୁବିଗଲା। ଦେଖିଲ, ଛୁଆମାନେ ଦୌଡ଼ିଲେ ଏଥର ଗୋଡ଼ ହାତ ଧୋଇବା ପାଇଁ। 6:15 ହେଇଗଲା। ଚାଲେ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ବି ଯାଉଛି ସନ୍ଧ୍ୟା ଦେବା ପାଇଁ। ପୁରା ବାଜିଗଲା 6:15। 6:15 ଏଠି ସନ୍ଧ୍ୟା ହୁଏ, ସନ୍ଧ୍ୟା ଦେବା। ତ ରହୁଛି। ଆଜିର ଭିଡ଼ିଓଟା ଭଲ ଲାଗିଲା ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, କମେଣ୍ଟସ୍ କରିବେ ଆଉ ଗୁନଗୁନ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍। ଚାଲନ୍ତୁ ତଳକୁ ଯିବା ସନ୍ଧ୍ୟା ଦେବା ପାଇଁ। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।